ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ 2024ରେ କ'ଣ ସ୍ଥିତି ରହିବ ସେ ବିଷୟରେ ଜାଣିବା। ମନ୍ଥଲି ପ୍ରେଡ଼ିକ୍ସନ୍ ଜୁଲାଇ ମାସ 2024 ମସିହାରେ ଆପଣଙ୍କର ଜୁଲାଇ ମାସ କେମିତି ଯିବ ସେ କଥା ଆଜି ଜାଣିବା। ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ, କର୍ମଭାବ, ଭାଗ୍ୟ, ଇନକମ୍ ଆଉ ବେପାର ଏସବୁ ବିଷୟରେ ଜାଣିବା। ଆପଣଙ୍କର ପ୍ରେମ ଭାବରେ କ'ଣ ଅଛି, ଆପଣଙ୍କର ଶିକ୍ଷା କେମିତି ଯିବ, ଆପଣଙ୍କର ବିଜନେସ୍ କେମିତି ଯିବ, ଦାମ୍ପତ୍ୟ ଭାବ କେମିତି ଯିବ, ଏସବୁ ବିଷୟରେ ଡିଟେଲ୍ସରେ ଜାଣିବା। ଆପଣଙ୍କ ରାଶିଠାରୁ ଗ୍ରହମାନେ କେମିତି ବସିଛନ୍ତି ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଏହି ସମୟରେ କେମିତି ରହିବ, ବେପାର କେମିତି ଚାଲିବ, ସେ ବିଷୟରେ ବହୁତ କିଛି ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ମନ ଦେଇକି ଶୁଣନ୍ତୁ। କିଏ ଜାଣେ ଆପଣଙ୍କର ଆଜିର ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ନୂଆ ମିଳିଯାଇପାରେ। ଜୁଲାଇ ମାସରେ ଆପଣଙ୍କର ଗ୍ରହ ସ୍ଥିତିକୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ କଥା ପ୍ରଥମେ ଆମେ ଜାଣିବା। ତା ଆଗରୁ ଗ୍ରହର ସ୍ଥିତି ଆମେ ଦେଖିବା। ଜୁଲାଇ ମାସରେ ଆପଣଙ୍କର ଗ୍ରହ ସ୍ଥିତିକୁ ଦେଖିବା ଆଉ ସେ ଗ୍ରହ ସ୍ଥିତିକୁ ଦେଖିଲେ ଲଗ୍ନରେ ଅଛନ୍ତି ଗୁରୁ, ଦ୍ୱିତୀୟରେ ଶୁକ୍ର ଓ ସୂର୍ଯ୍ୟ, ତୃତୀୟରେ ବୁଧ, ପଞ୍ଚମରେ କେତୁ, ଶନି ଦଶମରେ ଅଛନ୍ତି, ଏକାଦଶରେ ରାହୁ, ଦ୍ୱାଦଶ ଘରେ ମଙ୍ଗଳ ଅଛନ୍ତି। ଆମେ ଆଗ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ କଥା ଜାଣିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ କଥା ଆମେ ପ୍ରଥମେ ଜାଣିବା ପାଇଁ ପଡ଼ିବ। ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ପ୍ରଥମେ ଲଗ୍ନ ସ୍ୱାମୀଙ୍କର ସ୍ଥିତିକୁ ଜାଣିଥାଉ। ଲଗ୍ନ ସ୍ୱାମୀଙ୍କର ସ୍ଥିତି ହିଁ ବତାଏ ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ। ତେଣୁ ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଫାଷ୍ଟ ଘରକୁ ଦେଖିବା ବା ଲଗ୍ନକୁ ଦେଖିବା ବା ରାଶି ସ୍ୱାମୀଙ୍କର ସ୍ଥିତିକୁ ଦେଖିବା। ଲଗ୍ନରେ ଅଛନ୍ତି ଗୁରୁ ଆଉ ରାଶି ସ୍ୱାମୀ ଶୁକ୍ର ଅଛନ୍ତି ଦ୍ୱିତୀୟ ଘରେ। ଶୁକ୍ର 7 ଜୁଲାଇ ପର୍ଯ୍ୟନ୍ତ ରହିବେ। 7 ଜୁଲାଇ ପରେ ଶୁକ୍ର ତୃତୀୟ ଘରେ ରହିବେ। ଆଉ ଶୁକ୍ରଙ୍କ ସ୍ଥିତି ତୃତୀୟ ଘରେ ଏତେ ଭଲ ଫଳ ଦିଏନି, କାରଣ ଶୁକ୍ର ଏକ ସୌମ୍ୟ ଗ୍ରହ, କିନ୍ତୁ ତୃତୀୟ ଘରେ ପରିଶ୍ରମ ଓ ପରାକ୍ରମର ଘର। ତେଣୁ ତୃତୀୟ ଘରେ ମଙ୍ଗଳଙ୍କର ଫଳ ବେଶୀ ଭଲ ହୁଏ। ତେଣୁ 7 ଜୁଲାଇ ପରେ ଆପଣ ପରିଶ୍ରମ ବହୁତ କରିବେ, ବହୁତ ଟ୍ରାଭେଲ୍ କରିବାକୁ ପଡ଼ିପାରେ, ବିନା ରେଷ୍ଟ ନ ନେଇ କାମ କରି ହେଲ୍ଥକୁ ଇଗ୍ନୋର କରିବେ, ସେଇଟା ଆପଣଙ୍କୁ ପରେ କଷ୍ଟ ଦେବ। ଶୁକ୍ର ତୃତୀୟ ଘରେ ରହିଲେ ମୁଣ୍ଡବିନ୍ଧା, ଅଯଥା ଷ୍ଟ୍ରେସ୍ ଆଉ ଟେନସନ୍ ଏସବୁ ମିଳିଥାଏ। ସେମିତି କିଛି ବଡ଼ ସୂଚନା କିଛି ସ୍ୱାସ୍ଥ୍ୟ ହେତୁକ ନାହିଁ। ତାପରେ ଆମେ ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କେମିତି ରହିଛି ଜୁଲାଇ ମାସରେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶିକ୍ଷା କଥା ଜାଣିବା ପାଇଁ ଆମେ ପଞ୍ଚମ ଘରକୁ ନେଇଥାଉ। ବ୍ୟକ୍ତିର ପଞ୍ଚମ ଘରୁ ଶିକ୍ଷା କଥା ଜଣାପଡ଼େ। ପଞ୍ଚମ ଘରେ ଅଛନ୍ତି କେତୁ। ପଞ୍ଚମ ଘରର ସ୍ୱାମୀ ବୁଧ ତୃତୀୟ ଘରେ ଅଛନ୍ତି। ଆଉ କେତୁ ପଞ୍ଚମ ଘରେ ରହି ଟିକେ ସମସ୍ୟା ସୃଷ୍ଟି କରନ୍ତି। କେତୁ ଶିକ୍ଷା ଘରେ ଯେତେବେଳେ ଟ୍ରାନଜିଟ୍ କରନ୍ତି, ସେ ଘରେ ଆପଣଙ୍କୁ ଡିଟାଚ୍ କରନ୍ତି, କାରଣ କେତୁ ଯେଉଁ ଘରେ ରୁହନ୍ତି ସେ ସ୍ଥାନରୁ ଆପଣଙ୍କୁ ଡିଟାଚ୍ ହେବାକୁ ପଡ଼େ ବା ଦୂରେଇବାକୁ ପଡ଼େ। ତେଣୁ ପାଠପଢ଼ାରେ ଆପଣଙ୍କୁ ବ୍ରେକ୍ ଲାଗିପାରେ, ମନ ଡାଇଭର୍ଟ ରହିପାରେ ଆଉ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ମନ କେବେ ବି ଏ ସମୟରେ ଲାଗିବନି। ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ପଞ୍ଚମ ଘରେ କେତୁ ଥିବେ, ତାହେଲେ ଆପଣଙ୍କର ଏ ସମୟରେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଇପାରେ। କଲେଜ କିମ୍ବା ସ୍କୁଲ କଲେଜ ଆପଣ ଚେଞ୍ଜ କରିଥିବେ। ଯଦି ଯେଉଁମାନଙ୍କର ଜନ୍ମ କୁଣ୍ଡଳୀରେ ପଞ୍ଚମ ଘରେ କେତୁ ଅଛନ୍ତି, ସେମାନେ ବହୁତ ସ୍କୁଲ କଲେଜ ଚେଞ୍ଜ କରିଥିବେ ଆଉ ପାଠପଢ଼ାରେ ସଂଘର୍ଷ ବି ସେମାନଙ୍କୁ ବେଶୀ କରିବାକୁ ପଡ଼େ। 19 ଜୁଲାଇ ପରେ ପାଠପଢ଼ା ବହୁତ ଭଲ ରହିବ। 19 ଜୁଲାଇ ପୂର୍ବରୁ ଅଧିକ ବୁଲାବୁଲି, ଅନଲାଇନ୍ ଆକ୍ଟିଭିଟି, ମୋବାଇଲ, ସାଙ୍ଗସାଥି, ଏଣ୍ଟରଟେନମେଣ୍ଟ କରି ପାଠପଢ଼ାର ମୂଲ୍ୟବାନ ସମୟକୁ ଆପଣ ନଷ୍ଟ କରିପାରନ୍ତି। 19 ଜୁଲାଇ ପରେ ଯଦି ଆପଣଙ୍କର ଏକ୍ଜାମ୍ ଅଛି, ତେବେ ଆପଣଙ୍କୁ ବେଟର୍ ଫଳ ମିଳିବ। ତେଣୁ 19 ଜୁଲାଇ ପର୍ଯ୍ୟନ୍ତ ଆପଣ ନିଜ ପାଠପଢ଼ାରେ ଧ୍ୟାନ ରଖନ୍ତୁ। ତାପରେ ଆମେ ଆପଣଙ୍କର ଲଭ୍ ରିଲେସନ୍ ବାବଦରେ ଜାଣିବା। ଲଭ୍ ଆପଣଙ୍କର କେମିତି ରହୁଛି ଜୁଲାଇ ମାସରେ। ଲଭ୍ ଅର୍ଥାତ୍ ପ୍ରେମ ଆପଣଙ୍କର ଏ ସମୟରେ କେମିତି ରହୁଛି, ଚାଲନ୍ତୁ ଜାଣିବା। ପ୍ରେମ ଭାବ ଦେଖିବା ପାଇଁ ଆମେ ସେଇ ପଞ୍ଚମ ଭାବକୁ ହିଁ ନେଇଥାଉ। ପଞ୍ଚମ ଭାବରୁ ଶିକ୍ଷା, ପଞ୍ଚମ ଭାବରୁ ପ୍ରେମ ବି ଜଣାପଡ଼ିଥାଏ। ତେଣୁ ପଞ୍ଚମ ଭାବରେ ଶିକ୍ଷା ସହ ପ୍ରେମ ମଧ୍ୟ ଦେଖାଯାଇଥାଏ। ଆଉ ବୁଧ ଚତୁର୍ଥ ଘରକୁ ଆସିବେ 19 ଜୁଲାଇ ପରେ ଆପଣଙ୍କୁ ପ୍ରେମ ସମ୍ପର୍କରେ ଫାଇଦା ମିଳିବ। ତେଣୁ ଯେମିତି ମୁଁ କହିଲି, କେତୁ ଯେଉଁ ଘରେ ବସିବେ ସେଠାରେ ଆପଣଙ୍କୁ ଡିଟାଚ୍ କରିବେ। ତେଣୁ ସବୁ ଭଲ ଥିବ, ଅର୍ଥାତ୍ ଛୋଟ ଛୋଟ କଥାରେ ମନମାଳିନ୍ୟ ବି ହେଇପାରେ। ପ୍ରେମ କ୍ଷେତ୍ରରେ ଛୋଟ ବଡ଼ ଭୁଲ ବୁଝାମଣାକୁ ନେଇ ବେଶୀ ଆପଣଙ୍କୁ ଲଭ୍ ପାର୍ଟନରଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିପାରେ। ତେଣୁ ଛୋଟ ଛୋଟ କଥାରେ ଦୋଷ ଦୁର୍ଗୁଣ ବାହାର କରନ୍ତୁନି। ଆପଣଙ୍କୁ ପ୍ରେମରେ ଯେତେ ଲଭ୍ ପାର୍ଟନର ପ୍ରତି ବିଶ୍ୱସ୍ତ ରହିବେ, ଅତୃପ୍ତ କେତୁ କିଛି ନା କିଛି ସମସ୍ୟା ତ ଆପଣଙ୍କୁ ଦେବେ।
କିଛି ଲୋକଙ୍କର ଲଭ୍ କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ବି ଆସିପାରେ, ଆପଣ ଦୁଇ ଜଣ ଅଲଗା ବି ହେଇପାରନ୍ତି। ଲଭ୍ରେ ଆପଣ ଧୋକା ଖାଇବେ ନା ଆପଣ ସକ୍ସେସ୍ ହେବେ, ସେଇଟା ଆପଣଙ୍କର ଜାତକରୁ ହିଁ ଦେଖାଯାଇଥାଏ। ତେଣୁ ସେମିତି ଦେଖିବାକୁ ଗଲେ ସେମିତି ପଞ୍ଚମ ଘରେ କେତୁ ରହିବା ପ୍ରେମ ହେଉ କିମ୍ବା ଶିକ୍ଷା ହେଉ, ଏ ଦୁଇଟି ଯାକ ଫଳ ଅନୁକୂଳ ଆସେନି। ତାପରେ ଆମେ ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣିବା। ମ୍ୟାରେଡ଼ ଲାଇଫ୍ରେ କେମିତି ଅଛି? ମ୍ୟାରେଡ଼ ଲାଇଫ୍ କଥା ଜାଣିବା ପାଇଁ ଆମେ ବ୍ୟକ୍ତିର ସପ୍ତମ ଘରକୁ ଦେଖିଥାଉ, ଦାମ୍ପତ୍ୟ ଭାବକୁ ଦେଖିଥାଉ। ଦାମ୍ପତ୍ୟ ଭାବ ଯଦି ଦେଖିବା, ତାହେଲେ ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ। ସେ ନିଜ ଘରେ ମେଷ ରାଶିରେ ଅଛନ୍ତି, କିନ୍ତୁ ଦ୍ୱାଦଶ ଘରେ ଅଛନ୍ତି। ଏଠାରେ ଆପଣଙ୍କ ପାଇଁ ମଙ୍ଗଳ ବିପରୀତ ରାଜଯୋଗ ସୃଷ୍ଟି କରୁଛନ୍ତି। ଆପଣଙ୍କୁ କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କୁ ବିପରୀତ ପରିସ୍ଥିତିରୁ ଲାଭ ଦେବେ, କିନ୍ତୁ ଦ୍ୱାଦଶ ଭାବରେ ମଙ୍ଗଳ ଏଠାରେ ମଙ୍ଗଳ ଦୋଷ ବି ସୃଷ୍ଟି କରିବେ। ତେଣୁ ଛୋଟ ଛୋଟ କଥାରେ ଭୁଲ ବୁଝାମଣା ସୃଷ୍ଟି କରିବେ ଆଉ ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଉପରେ ବି କିଛି ସମସ୍ୟା ଆସିପାରେ। ମଙ୍ଗଳ 13 ଜୁଲାଇକୁ ଯେବେ ଲଗ୍ନକୁ ଯିବେ, ସେତେବେଳେ ସପ୍ତମ ଭାବକୁ ଦେଖିବେ। ତେଣୁ ଲାଇଫ୍ ପାର୍ଟନରଙ୍କର ପୂର୍ଣ୍ଣ ସମର୍ଥନ ସେ ସମୟରେ ରହିବ, କିନ୍ତୁ ମନରେ ଚିଡ଼ଚିଡ଼ା ଭାବ ରହିବ, କ୍ରୋଧ ଭାବ ବି ଆସିବ। ଲଙ୍ଗ୍ ଟ୍ରାଭେଲ୍ ବି କରିବାକୁ ପଡ଼ିପାରେ ଲାଇଫ୍ ପାର୍ଟନରଙ୍କ ସହ। ଆଉ ଗୁରୁ ସପ୍ତମ ଭାବକୁ ଦେଖୁଛନ୍ତି, ତେଣୁ ଦୁଇ ଜଣଙ୍କ ମଧ୍ୟରେ ଯେତେ ଝଗଡ଼ା ମନୋମାଳିନ୍ୟ ରହିଲେ ମଧ୍ୟ ସେଇଟା କିଛି ସମୟ ପରେ ସମାଧାନ ମଧ୍ୟ ହେଇଯିବ। ତାପରେ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ଆମ ଭାଗ୍ୟ, ସେ ବିଷୟରେ ଜାଣିବା। କାରଣ କର୍ମ ଓ ଭାଗ୍ୟ ଦୁଇଟି ପରସ୍ପର ପରିପୂରକ। ଆଉ ଯଦି ଆମେ କର୍ମ ଅଛି, ତାହେଲେ ଯଦି ଭାଗ୍ୟ ନାହିଁ, ତାହେଲେ ଆମେ ସେଥିରୁ କିଛି ବି ପାଇପାରିବାନି। ଆଉ ଯଦି ଭାଗ୍ୟ ଅଛି, କର୍ମ ନାହିଁ, ତାହେଲେ ସେଥିରୁ ମଧ୍ୟ ଆମେ କିଛି ପାଇପାରିବାନି। ତେଣୁ ନିହାତି କର୍ମ ଆଉ ଭାଗ୍ୟ ଆମର ଦୁଇଟା ଯାକ ନିହାତି ଦରକାର। ଯଦି ଆମେ ଭାଗ୍ୟ ବିଷୟରେ ଜାଣିବା, ଜୁଲାଇ ମାସରେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ କଥା ଜାଣିବା, ତାହେଲେ ଭାଗ୍ୟର ସ୍ୱାମୀ ହେଉଛନ୍ତି ଶନିଦେବ, ଯିଏକି ଦଶମ ଭାବରେ ଅଛନ୍ତି। ଶନିଦେବ ଜୁଲାଇରେ ବକ୍ରି ହେବେ। ଯଦି ଆପଣ ବକ୍ରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବକ୍ରି ଶନି ଆପଣଙ୍କୁ କ'ଣ ଫଳ ଦେବେ, ତାହେଲେ ମୋ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଥିରେ ଆପଣଙ୍କୁ ବକ୍ରି ଭିଡ଼ିଓ ମିଳିଯିବ। ଶନିଦେବ ବକ୍ରି ହେଲା ଫଳରେ ଜୁଲାଇ ମାସରେ ଆପଣଙ୍କୁ କ'ଣ କ'ଣ ଫଳ ଦେବେ, ସେଇଟା ଆପଣଙ୍କୁ ମିଳିଯିବ। ଶୁକ୍ର ବି ଭାଗ୍ୟ ଘରକୁ ଦେଖିବେ ଆଉ ନବମ ଭାବର ଫଳ ମଧ୍ୟ ଶନିଦେବ ଦେବେ। 7 ଜୁଲାଇ ପରେ ବୁଧଙ୍କ ଦୃଷ୍ଟି ବି ଭାଗ୍ୟ ଉପରେ ପଡ଼ିବ, ଗୁରୁଙ୍କ ଦୃଷ୍ଟି ବି ଭାଗ୍ୟ ଉପରେ ରହିବ। ତେଣୁ ଭାଗ୍ୟ ଘରେ ଏ ସମୟରେ ବହୁତ ପ୍ରଭାବିତ ହେଉଛି। ତିନୋଟି ଶୁଭ ଗ୍ରହର ଦୃଷ୍ଟି ଭାଗ୍ୟ ଘରେ ପଡ଼ୁଛି, ଆଉ କୌଣସି ବି ପାପୀ ଗ୍ରହର ଦୃଷ୍ଟି ଭାଗ୍ୟ ଘରେ ନାହିଁ। ତେଣୁ ଏ ମାସରେ ଆପଣ କୌଣସି ବି ଶୁଭ କାମ, ମାଙ୍ଗଳିକ କାମ, ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଗୋଟେ ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ ବିଜନେସ୍ କରିବା ପାଇଁ ମନ ଅଛି, ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏ ସମୟରେ ବହୁତ ଶୁଭଫଳ ମିଳିବ। ଆପଣ ଯଦି କିଛି ମାଙ୍ଗଳିକ କାମ, ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଶୁଭଫଳ ପାଇପାରିବେ। ଶନି ଦଶମ ଘରେ ବସି ଶଶ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ଏଇଟା କର୍ମ ପାଇଁ ବହୁତ ଭଲ ସମୟ। ଯଦି ଆପଣଙ୍କର ଦଶା ମହାଦଶା ଖରାପ ଥିବ, ଜାତକରେ ଯଦି ଗ୍ରହ ସ୍ଥିତି ଖରାପ ଥିବ, ତାହେଲେ ସେ କଥା ଅଲଗା, ନଚେତ୍ ବହୁତ ଭଲ ସମୟ ବୃଷରାଶି ପାଇଁ ଜୁଲାଇ ମାସ ରହୁଛି। ଆପଣ ପ୍ରଥମେ ନିଜ ଜନ୍ମଜାତକ ଭଲ ଭାବରେ ଦେଖେଇ ଅବଗତ ହେଇସାରନ୍ତୁ। ଯଦି ଶନିଙ୍କର ସ୍ଥିତି ଥିବ, ତାହେଲେ ଜୁଲାଇ ମାସରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ତାପରେ ଆମେ ଆପଣଙ୍କର କର୍ମ ଭାବ ବିଷୟରେ ଜାଣିବା। କର୍ମ କେମିତି ରହିଛି, କ୍ୟାରିୟର ବୃଷରାଶି ପାଇଁ ଏ ବିଷୟରେ ଏ ସମୟରେ କେମିତି ରହିଛି। କର୍ମ ଭାବର ସ୍ୱାମୀ ବୁଧ, ଯିଏକି ଚତୁର୍ଥ ଭାବକୁ ଆସିଲେ ଦଶମ ଭାବରେ ଦୃଷ୍ଟି ରହିବ। ଶନି ଦଶମ ଭାବରେ ଅଛନ୍ତି, ତେଣୁ କମ୍ୟୁନିକେସନ୍ ସ୍କିଲ୍ସ ବି ବଢ଼ିବ, ୱେ ଅଫ୍ ଟକିଂ ବି ଭଲ ରହିବ। ଶନି କର୍ମ ଘରେ ଅଛନ୍ତି, ହାର୍ଡ଼ ଲେବର ବି କରାଇବେ। ତେଣୁ ନୋ ଡାଉଟ୍ ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ନା କିଛି ନୂତନ ଅପରଚ୍ୟୁନିଟି ତ ନିଶ୍ଚୟ ମିଳିବ। ଗୁରୁ ଲଗ୍ନରେ ବସି ଆପଣଙ୍କୁ ଜ୍ଞାନୀ କରାଉଛନ୍ତି, ଦାୟିତ୍ୱବାନ ବି କରାଉଛନ୍ତି। ତା ସହ ଲେଜିନେସ୍ ବି ଟିକେ ରଖିବେ। ଆପଣ ଏ ସମୟରେ ରାଜନୀତି କ୍ଷେତ୍ରରେ ଜମା ବି ପଶନ୍ତୁନି। ଯେଉଁମାନଙ୍କ ପାଖରେ ଚାକିରି ନାହିଁ, 16 ଜୁଲାଇ ପରେ ସୂର୍ଯ୍ୟ ଯେତେବେଳେ ଥାର୍ଡ଼ ଘରେ ପ୍ରବେଶ କରିବେ, ସେତେବେଳେ ସେମାନଙ୍କୁ ଚାକିରି ମିଳିପାରିବ। ଯଦି ଆପଣ ଫରେନ୍ ରିଲେଟେଡ଼୍ କାମ କରୁଛନ୍ତି କିମ୍ବା ଟେକ୍ନିସିଆନ୍ କାମ କରୁଛନ୍ତି, ଇଲେକ୍ଟ୍ରିସିଆନ୍ ଅଛନ୍ତି, ଏସବୁ କାମ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଆଉ ଆପଣଙ୍କର ଜୁଲାଇ ମାସରେ ବହୁତ ଭଲ ଡେଲି ଇନକମ୍ ବି ରହିବ। ଯଦି ଜୁଲାଇ ମାସରେ ବୃଷ ରାଶିର ବ୍ୟକ୍ତିମାନେ ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଦେଇ ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ, ନିଜ ସ୍ତ୍ରୀର ସମ୍ମାନ କରନ୍ତୁ। ଆଉ ଆପଣଙ୍କ ଚାରିପାଖରେ ଯେଉଁମାନେ ବି ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ କୌଣସି ସ୍ତ୍ରୀ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କୁ ସମ୍ମାନ କରନ୍ତୁ। ଆପଣଙ୍କର ଫାଇନାନ୍ସିଆଲ ସ୍ଥିତି ସ୍ୱତଃ ସୁଧୁରିଯିବ।
ଆଉ ନିଜର ସ୍ତ୍ରୀକୁ ସମ୍ମାନ ଦେବା ଶୁକ୍ରଙ୍କର ଗୋଟେ ଶୁଭ ଲକ୍ଷଣ। ଆପଣ ଶୁକ୍ରଙ୍କ ଠାରୁ ଧନ, ରତ୍ନ, ମାନ, ସମ୍ମାନ, ଐଶ୍ୱର୍ଯ୍ୟ, ଟଙ୍କା ପଇସା ସବୁ ବି ହିଁ ପାଇପାରିବେ। ଆଉ ପୁରୁଷ ଲୋକ ପାଇଁ ନିଜର ସ୍ତ୍ରୀ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ରଙ୍କୁ ଯଦି ଆପଣ ନିଜ ସ୍ତ୍ରୀଙ୍କୁ ଯଦି ସମ୍ମାନ ଦେବେ, ଆପଣଙ୍କ ପାଖରେ ଟଙ୍କା ପଇସାର କେବେ ବି ଅଭାବ ରହିବନି। ତେଣୁ ଇଏ ଥିଲା ଆମର ବୃଷ ରାଶି ବିଷୟରେ। ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଧିକ ଭିଡ଼ିଓ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋ ପ୍ଲେଲିଷ୍ଟକୁ ଯାଆନ୍ତୁ। ଜ୍ୟୋତିଷ ଚର୍ଚ୍ଚାର ପ୍ଲେଲିଷ୍ଟରେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସବୁ ପ୍ରକାର ଭିଡ଼ିଓ ରହିଛି। ତା ସହ ବକ୍ରି ଶନି ଆପଣଙ୍କୁ କେମିତି ଫଳ ଦେବେ, ଏଇ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଶନି କେମିତି ଫଳ ଦେଉଛନ୍ତି, ବୃଷ ରାଶି ପାଇଁ କର୍ମକାରକ ଶନିଙ୍କର ଫଳ କ'ଣ, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣଙ୍କୁ ମିଳିଯାଇପାରିବ। ତା ସହ ବାସ୍ତୁଭିତ୍ତିକ ବିଭିନ୍ନ ପ୍ରକାର ଭିଡ଼ିଓ, ବୃଷ ରାଶିର ବ୍ୟକ୍ତିମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, ବୃଷ ରାଶିର ବ୍ୟକ୍ତିମାନେ କେଉଁ ସହରକୁ ଗଲେ ଭାଗ୍ୟ ଉଦୟ ହୁଏ, ସେମାନେ ଏ ଜନ୍ମ ଆର ଜନ୍ମରେ କ'ଣ କରିଥିଲେ ଯେ ସେମାନଙ୍କର ଏ ଜନ୍ମରେ ବୃଷ ରାଶି ହେଇଛି, ଏ ସବୁ ପ୍ରକାର ଭିଡ଼ିଓ ମୋର ଚ୍ୟାନେଲରେ ଆପଣଙ୍କୁ ମିଳିପାରିବ। ଆପଣ ଯଦି ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟାର ପ୍ରତିକାର ମଧ୍ୟ ମୋ ଚ୍ୟାନେଲରୁ ଆପଣ ପାଇପାରିବେ। ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଜାଣିବା। ସେତେବେଳେ ଯାଏଁ ରହୁଛି, ନମସ୍କାର।